ଗଞ୍ଜାମରେ ବଡ଼ କାର୍ଯ୍ୟକ୍ରମ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27 ତାରିଖରେ ବ୍ରହ୍ମପୁର କିମ୍ବା ଛତ୍ରପୁରରେ ହେବ ଯୁବ ସମାବେଶ। ତେବେ ମୋଦିଙ୍କର କାର୍ଯ୍ୟକ୍ରମ ପାଇଁ ବିଜେପି ଗଞ୍ଜାମକୁ ବାଛିବା ପରେ ଏବେ ଜୋର ଧରିଛି ଚର୍ଚ୍ଚା। କାରଣ ସବୁଠୁ ଅଧିକ ବିଧାନସଭା ସିଟ୍ ଥିବା ଗଞ୍ଜାମରେ 11 ସିଟ୍ ଜିତିଛି ବିଜେପି। ତେଣୁ ଗଡ଼ ବଜାୟ ରଖିବାକୁ ବିଜେପି ଏବେଠାରୁ ଯୋଜନା କରିଥିବାର ଚର୍ଚ୍ଚା ହେଉଛି। ଗଞ୍ଜାମ କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିବେ ମୋଦି ଏବଂ ଦଳ ସୁଦୃଢ଼ ନେଇ ହେବ ରଣନୀତି।
ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଗଞ୍ଜାମ, ଦକ୍ଷିଣ ପାଇଁ ମୋଦିଙ୍କ ସିଲ୍କ ସିଟି ପ୍ଲାନ୍। ଯୁବ ସମାବେଶରେ ପିଏମ୍ କରିବେ ବଡ଼ ଘୋଷଣା। କାହିଁକି ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଗଞ୍ଜାମ? ଗଞ୍ଜାମରେ ବିଜେପି କାହିଁକି ଆସନ୍ତା 27 ତାରିଖରେ ଯୁବ ସମାବେଶ କରିବାକୁ ଯାଉଛି, ଯେଉଁଠି ପିଏମ୍ ଯୋଗ ଦେଇ ବଡ଼ ଘୋଷଣା କରିବେ? ରାଜ୍ୟ ରାଜନୀତିରେ ମୋଦିଙ୍କ ଗଞ୍ଜାମ ଗସ୍ତକୁ ନେଇ ଯେତିକି ଚର୍ଚ୍ଚା, ବିରୋଧୀ ଶିବିରରେ ମଧ୍ୟ ସେତିକି ଆଲୋଚନା। 2024 ନିର୍ବାଚନରେ ବିଜେଡିର ଗଡ଼ରେ ଗଞ୍ଜାମରେ 13 ବିଧାନସଭା ସିଟ୍ରୁ 11ଟି ଦଖଲ କରିଥିଲା ବିଜେପି। କହିବାକୁ ଗଲେ ରାଜ୍ୟରେ ବିଜେପି ସରକାର ଗଢ଼ିବାରେ ଗଞ୍ଜାମ ନେଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖାଲି ସେତିକି ନୁହେଁ, 2ଟି ଲୋକସଭା ସିଟ୍ ମଧ୍ୟ ହାତେଇଥିଲା ପଦ୍ମ କ୍ୟାମ୍ପ। ତେବେ ବିଜେଡି ଏବଂ କଂଗ୍ରେସ ସଂଗଠନ ମଧ୍ୟ ଗଞ୍ଜାମରେ ମଜବୁତ ରହିଛି। ବିଜେପି ଟପ୍ ବ୍ରାସ୍ ଆଗକୁ ଏହି ଗଡ଼କୁ ନିଜ ଦଖଲରେ ରଖିବାକୁ ଆରମ୍ଭ କରିଦେଇଛନ୍ତି ରଣନୀତି। 2024 ନିର୍ବାଚନରେ ମୋଦିଙ୍କ ଗଞ୍ଜାମ ଗସ୍ତ ପରେ ବିଜେପି ଯେଭଳି ରାଇଜ୍ କଲା, ତାକୁ ନଜରରେ ରଖି ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋଦିଙ୍କ ଚଳିତ ଗଞ୍ଜାମ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ।
ଯୁବ ସମାବେଶ ଯେଉଁଟା ବ୍ରହ୍ମପୁରରେ ହେଉଛି, ଆମର ଯୁବମାନେ କେମିତି ରାଷ୍ଟ୍ର ନିର୍ମାଣରେ, କେମିତି ସମାଜ ସେବାରେ, କେମିତି ଆମର ଦେଶ ଗଠନରେ ସେମାନେ ସାମିଲ ହେଇପାରିବେ, ଏହି ଆହ୍ୱାନ ପ୍ରଧାନମନ୍ତ୍ରୀ ସବୁବେଳେ ଦେଉଛନ୍ତି।
ଡିଟେଲ ଆସିନାହିଁ, ବ୍ରହ୍ମପୁର ହେବ, ଅଲ୍ ଇଣ୍ଡିଆ ଲଞ୍ଚିଂ ଅଛି, ଓଡ଼ିଶାରୁ ଅଲ୍ ଇଣ୍ଡିଆ ଲଞ୍ଚିଂ ହେବ। ମୋଦିଜୀ ଅଲ୍ ଇଣ୍ଡିଆ ଲଞ୍ଚିଂ କରିବେ। ଯୁବ ସମାଜ ପାଇଁ ଯେଉଁ ଯାହା ଯେଉଁ ଗୋଟେ ଲମ୍ବା ଗୋଟେ ଐତିହାସିକ ଘୋଷଣା ବ୍ୟବସ୍ଥା କଥା ଅଛି।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ ଯୁବ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପ୍ରାୟ 3 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। 3 ଲକ୍ଷ ଲୋକଙ୍କ ଉପସ୍ଥିତିରେ ଓଡ଼ିଶାରୁ ଅଲ୍ ଇଣ୍ଡିଆ ଲଞ୍ଚିଂ ଅଛି। ଆଗାମୀ 50 ବର୍ଷ ପାଇଁ ଯୁବବର୍ଗଙ୍କ ପାଇଁ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅଛି, ଖାସ କରି ଓଡ଼ିଶା ଏବଂ ଓଡ଼ିଶାର ଗଞ୍ଜାମ। ତେଣୁ 7 ଥର ସେ ଆସିସାରିଲେଣି ମାନ୍ୟବର ପ୍ରଧାନମନ୍ତ୍ରୀ। ଆମ ଓଡ଼ିଶା କେତେ ଭଲ ପାଉଛି ଏଠୁ ଅନୁମେୟ କରିହେବ। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ଏବଂ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ ଏବଂ ଲୋକାର୍ପଣ କରିବେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ ଯୋଉଠି ବଢିଲା ସେଇଠି ବିକାଶ ରାସ୍ତା ଧରିବ।
ମୋଦିଙ୍କ ଗଞ୍ଜାମ ଗସ୍ତକୁ ନେଇ ଉଷ୍ମ ହୋଇଉଠିଛି ରାଜ୍ୟ ରାଜନୀତି। ବିଜେପି ଗଞ୍ଜାମରୁ ଦକ୍ଷିଣ ଓଡ଼ିଶାକୁ ନେଇ ବଡ଼ ପ୍ଲାନ୍ କରୁଥିବା ବେଳେ ପଦ୍ମ କ୍ୟାମ୍ପ ଫୋକସରେ ଯୁବ ଭୋଟର। ଗଞ୍ଜାମରୁ କୈଳାସ ବେହେରାଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍।